ଦର୍ଶକ ବନ୍ଧୁ, ଏବେ ଏବେ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ କିସ୍ତି ଟଙ୍କା। ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ମିଳିବାକୁ ଯାଉଛି ସିଏମ୍ କିଷାନର ହିତାଧିକାରୀଙ୍କୁ କିସ୍ତି ଟଙ୍କା। 2026-27 ବଜେଟରେ ଏହି ଯୋଜନା ପାଇଁ 230 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର କୃଷକ ଆର୍ଥିକ ସଶକ୍ତିକରଣ ଏବଂ କୃଷି କ୍ଷେତ୍ରର ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଅପଡେଟ୍, କେବେ ମିଳିବ ସିଏମ୍ କିଷାନ କିସ୍ତି ଟଙ୍କା, କ'ଣ ରହିଛି ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କୃଷକ କଲ୍ୟାଣ ଯୋଜନା ଅର୍ଥାତ୍ ସିଏମ୍ କିଷାନ ଯୋଜନାରେ 2026-27 ବଜେଟରେ ଏହି ଯୋଜନା ପାଇଁ 230 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର କୃଷକଙ୍କ ଆର୍ଥିକ ସଶକ୍ତିକରଣ ଏବଂ କୃଷି କ୍ଷେତ୍ରରେ ବିକାଶକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ଚାଷ ହେଉଛି ଗ୍ରାମୀଣ ଅର୍ଥନୀତିର ମୂଳଧାରା। କିନ୍ତୁ ବିହନ, ସାର, କୀଟନାଶକ ଏବଂ ଅନ୍ୟାନ୍ୟ କୃଷି ଉପକରଣ ମୂଲ୍ୟ ବଢୁଥିବାରୁ ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାକୁ ଦୂର କରିବା ଏବଂ କୃଷକଙ୍କୁ ସିଧାସଳଖ ଆର୍ଥିକ ସହାୟତା ଦେବା ପାଇଁ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ସେହିପରି ଏହି ଯୋଜନା ଅଧୀନରେ କ୍ଷୁଦ୍ର ଏବଂ ପ୍ରାନ୍ତିକ ଚାଷୀଙ୍କୁ ବର୍ଷକୁ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ଟଙ୍କା ଦୁଇଟି କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। ଖରିଫ ଚାଷ ସମୟରେ ଗୋଟିଏ କିସ୍ତି ଏବଂ ରବି ଚାଷ ସମୟରେ ଆଉ ଗୋଟିଏ କିସ୍ତି ଦିଆଯାଏ। ଏହାଦ୍ୱାରା ଚାଷୀମାନେ ଚାଷ ଆରମ୍ଭ ପୂର୍ବରୁ କିଛି ଆର୍ଥିକ ସହାୟତା ପାଇପାରୁଛନ୍ତି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଏହି ଯୋଜନାର ଆଉ ଏକ ବିଶେଷତା ହେଉଛି ଜମିହୀନ କୃଷି ପରିବାରଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଉଛି। ସେହିପରି ଯେଉଁମାନେ ଅନ୍ୟର ଜମିରେ କାମ କରୁଛନ୍ତି କିମ୍ବା କୃଷି ସମ୍ବନ୍ଧୀୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ଏହି ଯୋଜନାର ସୁବିଧା ପାଇପାରିବେ। ଫଳରେ କେବଳ ଜମି ମାଲିକ ନୁହେଁ, କୃଷି କ୍ଷେତ୍ର ସହିତ ଜଡ଼ିତ ବହୁତ ଲୋକ ଏହାର ଲାଭ ପାଉଛନ୍ତି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସରକାରୀ ତଥ୍ୟ ଅନୁସାରେ ଲକ୍ଷ ଲକ୍ଷ କୃଷକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏହା କେବଳ ଏକ ସହାୟତା ଯୋଜନା ନୁହେଁ, ବରଂ କୃଷକଙ୍କ ଆୟ ବୃଦ୍ଧି, କୃଷି ଉତ୍ପାଦନ ବଢ଼ାଇବା ଏବଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବାର ଏକ ବଡ଼ ପଦକ୍ଷେପ ଅଟେ। ସେହିପରି 2026-27 ବଜେଟରେ 230 କୋଟି ଟଙ୍କାର ବ୍ୟବସ୍ଥା କରିବାର ଅର୍ଥ ହେଉଛି ସରକାର ଆଗାମୀ ଦିନରେ ଏହି ଯୋଜନାକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି। କୃଷକମାନେ ଯେପରି ସମୟରେ ଟଙ୍କା ପାଇବେ ଏବଂ ଚାଷ ପାଇଁ ଆବଶ୍ୟକୀୟ ସାମଗ୍ରୀ କିଣିପାରିବେ, ସେଥିପାଇଁ ଏହି ବଜେଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ରାଜ୍ୟ ସରକାର ସମୃଦ୍ଧ କୃଷକ ଯୋଜନା, ଫସଲ ବିବିଧୀକରଣ କାର୍ଯ୍ୟକ୍ରମ, ମିଲେଟ ମିଶନ ଏବଂ ବିଭିନ୍ନ କୃଷି ଯୋଜନା ମାଧ୍ୟମରେ କୃଷକ ଆୟ ବଢ଼ାଇବାକୁ ପ୍ରୟାସ କରୁଛନ୍ତି। ସିଏମ୍ କିଷାନ ଯୋଜନା ଏହି ସମସ୍ତ ପଦକ୍ଷେପ ମଧ୍ୟରେ ଏକ ମୁଖ୍ୟ ଭୂମିକା ନେଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ ନାମ ପଞ୍ଜୀକରଣ କରିନାହାନ୍ତି, ତେବେ ନିଜ ପଞ୍ଚାୟତ କାର୍ଯ୍ୟାଳୟ, କୃଷି ବିଭାଗ କିମ୍ବା ସରକାରୀ ପୋର୍ଟାଲ ମାଧ୍ୟମରେ ଯୋଗାଯୋଗ କରି ତଥ୍ୟ ଯାଞ୍ଚ କରିପାରିବେ। ସେହିପରି ଲାଭାର୍ଥୀ ତାଲିକା ମଧ୍ୟ ଅନଲାଇନରେ ଯାଞ୍ଚ କରାଯାଇପାରିବ।